ନାସ୍ତାରେ ବନେଇଥିଲି ସୁଜି ଉପମା, ଆଉ ତାର ଉପରେ ସେଉ ଟିକେ ପକେଇ ଦେଇଥିଲି। ଆମର ହଜବେଣ୍ଡକୁ ଦଉଛେ ଏଇଟା ଖାଇବା ଲାଗି, ସେ ଖାଇକିରି ଦୁକାନ ଯିବେ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲ ଅଛି, ମୋର ଫ୍ୟାମିଲି ବି ଭଲ ଅଛନ୍। ଆଉ ମୁଇଁ ଏବେ ରେଡ଼ି ରୁଡ଼ା ହେଇକିରି କେନ୍କେ ଯିବା ଲାଗି ବାହାରୁଛେ କହୁନ୍ ତ? ନାସ୍ତା ନାଇଁ କରବାର୍ ତାହେଲେ ହେଲେ 10ଟା, 10:30 ହେଇଗଲାନ। ଆଉ ମୋତେ ଏବେ ନିକା ଆଜି ଚାଉଳ ଦଉଛି ବୋଲିକିରି ଅଙ୍କଲ କହୁଥିଲେ, ତ ମୁଇଁ ଏବେ ଯାଉଛେ ଚାଉଳ ଟିକେ ଆଣମି। ତାପରେ ଚାଉଳ ଆଣିଲା ପରେ ନିକା ମୋର ହଜବେଣ୍ଡ ଦୋକାନରେ ନାଇଁନ, ତ ପୁତୁଲୁ ଦୋକାନ ଯାଇଛି ନାସ୍ତା କରିକିରି, ତ ମୁଇଁ ଫେର୍ ଦୋକାନ ଯିମି। ଦୋକାନରୁ ଆସିଲା ପରେ ନିକା ଫେର୍ ରନ୍ଧାବଢ଼ା କରମି। ଖାଲି ଭାତ ଓହ୍ଲେଇ ଦେଲିନ, ଆଉ ଯେତ୍କି କପଡ଼ା ହାତରେ ଧୋଇବାଟା ଧୋଇ ଦେଇଛେ। ଆଉ କ୍ଷୀର ବସେଇଥିଲି, ବନ୍ଦ କରିଦେସି, ମୋର ମନେ ନାଇଁ ଥିଲା। ଆଉ ଆଇଲେ ନିକା ତରକାରୀ ପତ୍ର ଜାଣା ହେଲେ କର୍ମି। ନାସ୍ତା ବନେଇଥିଲି ସୁଜି ଉପମା, ମୋର ହଜବେଣ୍ଡ ଖାଇଲେ ଆଉ ପୁତୁଲୁ ଖାଇଲା, ସ୍ନେହା ନାଇଁ, ବାବୁ ବି ନାଇଁ ଖାଇବା। ବାବୁ ଏବେ ଜଷ୍ଟ ଉଠିଛେ। କପଡ଼ା ମାନେ ଯେତେ ଶୁଖିଥିଲା ନିକାଟା ସ୍ନେହା ଆଣିକିରି ଏବେ ରଖିଦେଲା। ହାୟ ମା, ଆଁ କିଏ ପକାଲା? କେନ୍ଟା? କେନ୍ତା କରି ସେ ଆଣଲା? କେନୁ ଆଣଲା?
ସେଟା ଯେନ୍ ତଲେ ଯେନ୍ ଦିଶୁଥିଲା ନା।
ମୋର୍ ପିଲା ଦେଖ କାଣା କରିଛି। ଏଟା କେନ ଥିଲା ଯେ ଆଣଲା?
ମୁଇଁ ରଖିଥିଲି।
ଇନ?
ନାଇଁ।
ଆଉ ହେଠି ତ ହେ ଉପରେ ଥିଲା, ଆର୍ ତଳକେ କିଏ କଲା ଫେର୍ ସେଟା? ବୋଲେ ତୁଇ ସଫା କର, ମୁଇଁ ନାଇଁ ପାରେ। ଏତେ ଜବରଦସ୍ତି କାମ ମୁଇଁ ନାଇଁ କରିପାରେ। ଏତେ ହରବର ହଉଛେ ତୁଇ। ଯଦି ସେ ଜାଣୁଛି କି ଏଟା ସେ ପକେଇଦେବା ବୋଲି, ତୁଇ ଫେର୍ କାଣା ଯେ ଉପରେ ହସୁଛି କେନ୍ତା ଦେଖ। ହଁ, ଦେଖ, ଭଲସେ ଦେଖ କେନ୍ତା ହସୁଛି ଦେଖ, ଭୁଲ କରିଦେଇକି। ସେଟା ତ ଉପରେ ଥିଲା, ସେଟା ସେ ତଳେ ରଖିଦେଇଛି। ସେଟା ସେ ଛୁଆ ଦେଖ ଜରି ଚିରି ଫାଡ଼ିକି ରଖିଦେଲା। ମୁଇଁ ଏଟାକେ ସଫା କରମି ରଖମି କି ମୁଇଁ ଯିବା ଲାଗି ହରବର ହଉଛେ ଯିମି ଯେ କହ ତ? ଏନ୍ତା ଜବରଦସ୍ତି କାମ ମାନେ ବାହାର କଲେ ମତେ ଭଲ ନାଇଁ ଲାଗେ। ଆଉ ଗୋଟେ ପଣସ କଟା ହେଇଥିଲା, ତ ଏଟା ଆଣ୍ଟି ଫାଳେ ଦେଇଛନ୍ ଆଉ ଫାଳେ ସେ ରଖିଛନ୍। ଆଉ ମୋର ହଜବେଣ୍ଡ କାଣା କାଣା ପରିବା ପତ୍ର ଆଣିଛନ୍, ତ ସେଟା କାଣା କାଣା ଯେ ଆଣିଛନ୍ କେତେଟା ଆଜି। ଏଟା ସେ ଖଡ଼ା ନା ଖଡ଼ା ଆଉ ଶାଗ ଏଠି ଅଛି। ତ ମୋତେ କହୁଥିଲେ କି ଶାଗ ମାନେ କରବ ଟିକେ ବଡ଼ି ସାଙ୍ଗେ ଦେଇକିରି ବୋଲି କହୁଥିଲେ। ଆଉ ଭେଣ୍ଡି, ବାଇଗଣ ଆଉ ପିଆଜ କାଣା କାଣା ମାନେ ବେଗରେ ଆଣିଛନ୍। ଯାଇଥିଲେ ଏମାନେ ସକାଳେ ସିନ୍ଧେଇକେଲା, ତ ସିନ୍ଧେଇକେଲାରୁ ଏଟା ନେଇକିରି ଆସିଛନ୍। ଏଟା ସିନ୍ଧେଇକେଲାରୁ ଆଣିଥିଲେ, କହୁଥିଲେ କି ବହୁତ ଫ୍ରେଶଟା ବୋଲିକିରି କହୁଥିଲେ। ହଁ, ଫ୍ରେଶ୍ ବି ଅଛି ରିଏଲରେ। ଶାଗ ବି ବଢ଼ିଆ ଅଛି ନା, ମୋତେ ଭଲ ଲାଗ୍ସି ଏନ୍ତା ଶାଗ। ଆଉ ଏଟା ଚାଉଳ ଆଣି ଯାଇଥିଲେ, ଦେଖୁନ୍ କେତେ ହରବରରେ ଚାଉଳ ଫେର ଧରିକିରି ଆଇଲେ, ଦୋକାନ ଯିମି। ହ୍ୟାଲୋ ଫ୍ରେଣ୍ଡ, ଆଉ ମୁଇଁ ନେଇକି ଆସିକିରି ଏଟା ଦୋକାନରେ ପହଞ୍ଚି ଗଲି ନ, ଆସିଲି ନ। ପୁତୁଲୁ ତାଙ୍କ ଡ୍ୟୁଟିରେ ବିଜି ଅଛନ୍ତି ନା, ସେ 9:30 ବଜେ ଆସିଥିଲା ପୁତୁଲୁ, ଆଉ ମୁଇଁ ଆସିଲି 11:30 ବେଳେ। ମୁଇଁ ଆସିଲି ବୋଧେ ନା, 11:30 ବେଳେ ମୁଇଁ ଆସିଲି। ମୁଇଁ ଚାଉଳ ଆଣିକିରି ଆସିଲି ଆଉ ଆସିଲି ଇନକେ ଚାଉଳ ଆଣିଲି, ତାପରେ ଟିକେ କେତେ ନାସ୍ତା କଲି। ଭଲ ଲାଗଲାନି ଆଉ ମୋତେ ନିକା କମ୍ପ୍ଲିଟ୍ ବି ବିଲକୁଲ ଭଲ ନାଇଁ ଲାଗବାର ବୋଲୁନ୍ ତ। ଏବେ ବି ନାକ ଚୁଟି ହଉଛି, ଛାତି ଏବେ ବି କାଟୁଛି। ହେଲେ କାଁ କର୍ମା, ଇଏ ତ ନାଇଁ ନ କିନି, ବଲାଙ୍ଗୀର ଯାଇଛନ୍, ତ ହେଥିର୍ ଲାଗି ବୋଲିକିରି ମେଡ଼ିକାଲ କାମରେ ଯାଇଛନ୍। ତ ମୋତେ କହିଲେ କି ଆଉ ଦୋକାନରେ ଯେଉଁ ରହିଦେବ ଆଉ 1 ବାଜିଲେ ପଳେଇ ଆସିବ ବୋଲୁଥିଲେ। ତ ଆସିଛୁ, ଏଇନ ଅଛୁ ଆମେ ପୁତୁଲୁ ସାଙ୍ଗେ, ଆଉ ସ୍ନେହା ବାବୁକିରି ଘରେ ଅଛନ୍। ଫୋନ୍ କରିଥିଲି ଏବେ, ତ ସେମାନେ ହେନ୍ତା ଖେଳୁଥିଲୁ, ଭିଡ଼ିଓ ଫିଡ଼ିଓ ଦେଖୁଥିଲୁ ହେନ୍ତା ବୋଲୁଥିଲେ। ଏଇନୁ ଗଲେ ନେଇକା ଫେର୍ ରାନ୍ଧମି। ଖାଲି ଭାତ କରିଦେଇଛେ ଆଉ କ୍ଷୀର ଗରମ କରିଦେଇଛେ, ଆଉ କିଛି ନାଇଁ କରି। ତ ଗୋଟେ ଆଡ଼େ ଡାଲି ବସେଇଦେମି।
ଗଲେ ମୁଇଁ ଗାଧମି।
ଇଏ ଗାଧବାର ନାଇଁ ତାଲ। ଆଉ ମମି ମୋତେ ଭୋକ କରୁଛି ବେଲା ଘରେ ନାସ୍ତା କରିକି ସୁଜି ଉପମା କରିକି ଆସିଥିଲା। ଫେର୍ ଏଇଟା ଫ୍ରୁଟି ଆଣିଲା, ସେ ଗୋଟେ ପିଇଛି, ଏଇଟା ମୋତେ ଗୋଟେ ଦେଇଛି। ତ ମୋତେ ଫ୍ରୁଟି ଆକ୍ଚୁଆଲି ଭଲ ଲାଗେନି, ସତ କଥା କହିନି କା। ମୋତେ ସ୍ପ୍ରାଇଟ୍ ଭଲ ଲାଗ୍ସି, ହେଲେ ସ୍ପ୍ରାଇଟ୍ ନେଇକା କାଣା ପିଇମି? ମୋର ଏବେ ବି ନେଇକା ଏଇଟା ମାନେ କାଟୁଛି, ତ ଥଣ୍ଡା ମୋତେ ଆଉ ଇଚ୍ଛା ନାଇଁ ଲାଗବାର୍ ପିଇବା ଲାଗି। ଆଉ ଆଇଲା ବେଳେ ହେନ୍ତା ବି ମୁଇଁ ଘରେ ଅଧା ଗ୍ଲାସ୍ ପାଣି ପିଇଥିଲି, ତ ଆଉ ଥଣ୍ଡା ମୋତେ ପିଇବା ଲାଗି ଇଚ୍ଛା ଲାଗୁନି, ତ ପିଇବାର୍ ନାଇଁ। ନାକ ଚୁଟି ହଉଛେ ଖାଲି। ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ବିଲକୁଲ ସ୍କିପ୍ ନାଇଁ କରିବେ। ଏବେ ତକ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନ୍ୟୁ ଅଛନ୍, ତ ପ୍ଲିଜ୍ ଜଲ୍ଦି ସେ ଜଲ୍ଦି ଯାଉନ୍, ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦଉନ୍ ଆଉ ଟିକେ ଭଲ ପାଉନ୍, ଟିକେ ସପୋର୍ଟ କରୁନ୍। ଟିକେ ଯଦି କିଛି ଭୁଲ ଭାଲ କରିଦଉଛେ, ପ୍ଲିଜ୍ ମାଫ କରିଦେବେ। ଆଉ ମୋର ଫ୍ୟାମିଲିକି ଆଶୀର୍ବାଦ କରୁନ୍ କି ସମସ୍ତେ ଭଲରେ ମୋର ଫ୍ୟାମିଲିରେ ରହିଥାଉନ୍। ମୋର ହଜବେଣ୍ଡ, ମୋର ଛୁଆମାନେ, ମୋର ଶାଶୁ ଶ୍ୱଶୁର, ମୋର ବାପା ମା, ମୋର ଭାଇ, ମୋର ସମସ୍ତେ ଏନ୍ତା ଭଲସେ ରହୁନ୍। ଭାଇ ଭଉଣୀ ସମସ୍ତେ ଭଲସେ ଖୁସିରେ ରହୁନ୍। ଖରା ଦିନ ଅଛି କି ନାଇଁ, ହେଥିର୍ଲାଗି ଦେହ ପା ଏନ୍ତା ବିଗିଡ଼ି ଯାଉଛେ, କାଣା କର୍ମା? ଭଲ ଲାଗୁନି, ଫେର୍ ବି ବସିଛେ। ମୁଣ୍ଡ ଖାଲି ଦନ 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 କାଟୁଛି, ଫେର୍ ବି କାଁ କର୍ମା, ବସବାକେ ତ ପଡ଼ବା। ଗରମ ବି ଲାଗୁଛି, ଫ୍ୟାନ୍ ଚାଲିଲେ ବି ନାଇଁ କାଉ ନାଇଁ।
1, 2।
ଠିକ୍।
ଠିକ୍ ଅଛି ଫ୍ରେଣ୍ଡ, ରହୁଛେ। କେତେବେଳେ ତକ ଅଟସି ଯେ ଦେଖ୍ସି। ଏବେ 12:30 ହେଇଛି, 1 ବଜେ ତକ୍ ତ ଅଟକିମି, 1:30 ବଜେ ତକ୍ ନାଇଁ ପାରେନ। ମୋର୍ ହଜବେଣ୍ଡ 1:30 2 ବଜେ ଯାଆନ୍, ତ ମୁଇଁ ଏତ୍କି ବେଳେ ଯିମି ଯଦି ରାନ୍ଧମି କେତେବେଳେ? ତ ଆଗରୁ ଯିମି ଟିକେ, 1 ବଜେ ଆଡ଼େ ପଳାମି। ଠିକ୍ ଅଛି। ଏଟା ଗୋଟେ ଆର ଦେଖୁନ୍, ଏଟା ଫିଟିଂ କରବାର ଅଛି। ତ ଫିଟିଂ ଗୋଟେ ଜାଗାରେ ଯାଇକରି କରିକିରି ଆସିଲେ ଫେର୍ ନେଇକା ସାଙ୍ଗେ ସାଙ୍ଗେ ଫେର୍ ଗୋଟେ ମେଡ଼ିକାଲ ଯିବାର ଥିଲା କିନି, ତ ସାଙ୍ଗେ ସାଙ୍ଗେ ଫେର୍ ମେଡ଼ିକାଲ ପଳେଇଲେ। ତ ଏଇଟା ନେଇକା ପ୍ୟାକିଂ ବି କରିଦେଇଥିଲେ ନ ଜିମି ବୋଲିକିରି ଏଟାକେ ବି, ଲେକିନ୍ ଯାଇ ନାଇଁ। ଆସିଲା ପରେ ଫେର୍ ଯିବେ ଏଟା ଫିଟିଂ କରବା ଲାଗି। ଟି ପ୍ଲେଟ୍ ଦେଖୁନ୍, 6ଟା ଚାମଚ, ବାଉଲ ମାନେ ଏଇନ ଅଛି 6ଟା, ଆଉ ଏଇ ଡବାରେ ଅଛି 6ଟା। ତ ସେଟା ନାଇଁ ବାହାର କରି। ବାଉଲ ମାନେ ଏଥିରେ 6ଟା ଅଛି, ଆଉ ଏଟା 6ଟା 12ଟା। ଆଉ ଏଟା ଟିଫିନ୍ ପ୍ଲେଟ୍ ଅଛି, ଏଟା ରାଇସ୍ ପ୍ଲେଟ୍ ଅଛି, ଆଉ ଏଟା ବଡ଼ ବଡ଼ ବାଉଲ ମାନେ ଯେନ୍ଟାକି ସବଜି ପତ୍ର ରଖବାର୍, ତାର କଭର ମାନେ ଏତ୍କି ଅଛି। ଆପଣଙ୍କୁ ଭଲ ଲାଗଲା କେନ୍ ଡାଇନିଂ ସେଟ୍? ଯଦି ଭଲ ଲାଗଲା ମୋତେ ପ୍ଲିଜ୍ କମେଣ୍ଟରେ ବତାବେ। ହଁ, ଆଉ ମୁଇଁ ଦୋକାନ ଆସିଲେ ଡେଲି ଗୋଟେ ଗୋଟେ ପ୍ରଡ଼କ୍ଟ ଦେଖାବି ଆପଣଙ୍କୁ ଭଲ ଲାଗେ। ଆମେ ଅଟା ଚଟକିଲେ ହାତରେ ନେକା କେତେ ଏଟା କରିବାକୁ ପଡୁଛି, ନେଲ୍ ମାନକେ ପଶି ଯାଇଛି। ଲେକିନ୍ ଇନ ଅଟା ଦେଇଦେବା, ପାଣି ଦେଇଦେବା ବୋଲେ ନେକା ଇନ ଆରାମସେ ଚଟକି ଦେବେ। ତ ଏଟା ଦେଖୁନ୍, ଅନଲାଇନ୍ ଯଦି ମଗାବେ ନେକା ବହୁତ ପଇସା ପଡ଼ବା, ଲେକିନ୍ ଏଟା ଆମ ଦୋକାନ ଯଦି କିଣିବେ ବୋଲେ ବହୁତ କମ୍। ତ ଏଟା ଷ୍ଟିଲ୍ର ବି ଆସବା ଆଉ ଫ୍ଲାଇବର ବି ଆସବା। ତ ଆପଣଙ୍କୁ ଯେନ୍ଟା ପସନ୍ଦ ସେଟା ନେବେ। ତ ଏଥିରେ ଦେଖୁନ୍, କପ୍ ବି ଦେଇଛି, ଚାମଚ, ଏଟା ହ୍ୟାଣ୍ଡେଲ୍ ଦେଇଛି ଯେନ୍ଟାକି ବୁଲାମା ଆମେ। ଆଉ ଏଟା ବି ଗୋଟେ କପ୍ ଦେଇଛି, ଗୋଟେ ଏଟା ଅଟା ବାହାର କରିବା ଲାଗି କପ୍ ଦେଇଛି, ଗୋଟେ ପାଣି ବାହାର କରିବା ଲାଗି କପ୍ ଦେଇଛି, ଦୁଇଟା କପ୍ ଦେଇଛି। ଦେଖୁନ୍, ପୁରା କ୍ୟୁଟ୍ କ୍ୟୁଟ୍ ଅଛି। ଆଉ ଏଟା ଗୋଟେ ଯଦି ଆମେ ତେଲ ଫେଲ୍ ଯଦି ଦେମା ବୋଲେ ବି, ତେଲ ବି ଦଉଛୁ କି ଅଟା ଚଟକିଲା ବେଳେ ତେଲ ଦେମା ବୋଲେ, ତାର ଲାଗି ଏଟା ଗୋଟେ ଚାମଚ ଦେଇଛି ହେଲା, ତିନିଟା ଚାମଚ ଦେଇଛି। ଆଉ ଏଟା ସେଟା ରହିଲା ବାଉଲ। ତ ଏଇ ଭିତରେ ଆମେ ଅଟାକେ ଦେଇଦେମା। ତାପରେ ଏଟା ସେଟିଂ କରିକି ଏଟା ତାର ବ୍ଲେଡ୍, ତ ଏଟା ରହିଗଲା ଇନ। ତ ଏଟା ନେଇକି ବୁଲବା ହେଲା, ଯେନ୍ଟାକି ଆମର କାଣା କହେସନ୍, ୱାସିଂ ମେସିନ୍ ଯେନ୍ତା ବୁଲସି କି ନି, ତ ଏଟା ବି ଏନ୍ତା ବୁଲବା, ଯେନ୍ତା ହ୍ୟାଣ୍ଡ ବ୍ଲେଣ୍ଡର କେନ୍ତା ବୁଲସି କି ହେନ୍ତା ସେଟା ବୁଲବା। ତ ତାର ଏଟା ହ୍ୟାଣ୍ଡେଲ୍ ଅଛି, ଏଟା ଗୋଟେ ହ୍ୟାଣ୍ଡେଲ୍ ଅଛି। ତ ଏଟା ଏନେ ଲଗେଇ ଦେଲା ପରେ ଏଟା ଆମେ ରାଉଣ୍ଡ ରାଉଣ୍ଡ କର୍ମା, ତ ଏଟା ବୁଲବା। ଆଉ ଏଟା ବି ବ୍ଲେଡ୍ ଗୋଟେ, ଆଉ ଏଟା ବି ଗୋଟେ, ଦୁଇଟା ହେଲା। ଯେତେବେଳେ ଯେନ୍ଟା ଦରକାର ସେଟା ଲଗାମେ। ଦୁଇଟା ଅଛି। ଆଉ ତାର ଏଟା କଭର ଏଟା, ଆଉ ଏଟା ତିନିଟା କପ୍, ଚାମଚ, କପ୍। ଆଉ ଏ କପ୍ ନା ବହୁତ କଷ୍ଟଲି ଅଛି, ମସ୍ତ ଅଛି ସବୁ। ଏଇଟା ମସ୍ତ ଅଛି, ଲେକିନ୍ ସବୁଠୁ ବେଶୀ ଏଇଟା ବେଶୀ ମସ୍ତ ଅଛି। ତ ଆପଣଙ୍କୁ ଭଲ ଲାଗିଲା କେଁ ମୋ ଦୋକାନ? ଆଉ ଏଟା ଦେଖୁନ୍, ଅଚାନକ ଗାଡ଼ି ଅଟକି ଗଲା, ତ ସାଙ୍ଗେ ସାଙ୍ଗେ ଇନ ମାରଧର ହେଇଯାଉଛନ୍। ତ କାଣା କହିବେ, ପୁରା ଲୋକମାନେ ନେକା ସମସ୍ତଙ୍କର ଉପରେ ଏତେ ରାଗ ଯେ ଟିକେ ଟିକେ କଥାରେ ମାରପିଟ ହେଇଯାଉଛନ୍। କାଣା କହିବ, 2 ମିନିଟ୍ ଭିତରେ ସାଙ୍ଗେ ସାଙ୍ଗେ ଇନ ଭିଡ଼ ହେଇଗଲେ ସାଙ୍ଗେ ସାଙ୍ଗେ ମାରପିଟ ହେଇଯାଉଛନ୍ ପୁରା, କାଣା କହିବ। ତାପରେ ଏଟା ନେଇକା ମୁଇଁ ଏବେ ଘରକେ ଯିମି, ଲେଟ୍ ହେଇଗଲାନ। ଇନୁ ଗଲେ ଫେର୍ ରାନ୍ଧମି କିନି, ତ ମୁଇଁ ଘରକେ ବନ୍ଦ କରିକି ଦୋକାନ ଯାଉଛେ। ସେ ଗଞ୍ଜ କେଡ଼େଟା, ଭାତ କେତେ ଅଛି ଯେ ଦେଖ, ଭାତ ପୁରା ଟିକେ କେତେ ଅଛି। ଆଉ ଚଟକାରେ ମୁଇଁ କାଣା କରିଛେଁ ଦେଖ, ଟିକେ ବଡ଼ି, କଞ୍ଚା ଲେସୁଣ ଟିକେ, ମରିଚ ଟିକେ ଆଉ ତେନ୍ତୁଳି ଟିକେ। ଆଉ କିଛି ତ ଏବେ ମୁଇଁ ନାଇଁ ରାନ୍ଧବାର୍ ତାଲ୍। ମତେ କେନ୍ତା କେନ୍ତା ଭଲ୍ ଲାଗବାର୍ ନି, ଟିକେ କେନ୍ତା ଗୋଟେ ମୁଣ୍ଡଟା ଲାଗୁଛି, ତ ଟିକେ ଦୁଇ ଚାରି ମୁଠା ଖାଇବି ଆଉ ପେଜ୍ ଟିକେ ପିଇମି ବୋଲଛେ। ଆଉ ଇନ ଲେମ୍ବୁ ଟିକେ ଚିପିଛି, ତ ପେଜ୍ ଟିକେ ପିଇଲେ ନା ଭଲ୍ ଲାଗ୍ବା ବୋଲି ଭାବୁଛେ। ଆଉ ଏଟା ଖାଉଛେ ମୁଇଁ, ତାପରେ ଯାଇକି ରାନ୍ଧମି। ଖରା ଲାଗି କି କାଏଁ ଯେ କି ଜାନ, ମୁଇଁ ନାଇଁ ଜାଣି, ମୋର୍ ମୁଡ୍ ଏକ୍ସେସଟେ ବୁଲଉଥିଲା, ତ ହେଥିଲାଗି ମୁଇଁ ପଖାଳ ଭାତ ଦେଖିଲି କି ଟିକେ ଥିଲା ଗଞ୍ଜରେ ମୁଇଁ ରଖିଦେଇଥିଲି, ଆଉ ଗଞ୍ଜକେ ମାଜି ଦେସି କିନି, ତ ହେଥିଲାଗି ଏଇଟା ଏଥିରେ ଏକା ଆଣଲି। ଛୋଟିଆ ଗଞ୍ଜଟା ଏଟା, ହେଥିରେ ଖାଇଦେଲି। ଆଉ ଖାଇଲା କି ଟିକେ ମନ ପୁରା ଶାନ୍ତି ଲାଗଲା ପେଜ୍ ଟିକେ ପିଇଦେଲାକେ। ଆଉ ଏଟା ସେ ଖଡ଼ା ପତରକେ ନେଇକା ଏଟା ଛଡ଼ଉଛେ, ଆଉ ବାବୁ ମୋର୍ ପାଖରେ ଶୋଇଛେ, ବୋଲେ ଗଡୁଛେ ସେ, ଆଉ ମୋର୍ ଝାଲ ନେକା ନିଝରି ଯାଉଛେ ବୋଲୁନ୍ ତ। ଆଉ ଶାଢ଼ୀଟାକେ ଖୋଲିଦେମି ବୁଆ, ଇ ଶାଢ଼ୀ ପିନ୍ଧିକିରି ଘରେ କାମ କରବ ବୋଲେ କାଁ ପୁରା ଜୀବନ ଅଧା ହେଇଯାଏସି ପୁରା ମୋର୍, କହ ନାଇନ। ମତେ ସବୁଠୁ ଭଲ୍ ଲାଗ୍ସି ଡ୍ରେସ୍ ପିନ୍ଧିକିରି କାମ କରବ, ଫଟଫଟ ଫଟଫଟ ହେସି। ଆଉ 1:30 ବାଜିଗଲାନ, ତ ମୁଇଁ ଜଲ୍ଦି ଜଲ୍ଦି ଏଇଟା ରାନ୍ଧୁଛେ। ପିଆଜ ଶାଗ ସୁଗା ଧୋଇଦେଲିନ। ଗରମ କାଣା ନାଇଁ ଲାଗୁଛେ, ପୁରା ମୁଡ୍ ଖରାପ ହେଇଗଲାନ ଗରମରେ। ଆଉ ଏଇଟା ଶାଗ ମୁଇଁ ଧୋଇ ଧୁଆ କରି କାଟି କୁଟାକି ରଖିଦେଲିନ, ପିଆଜ ବି କାଟିଦେଲିନ, ତେଲ କଡ଼େଇ ବସେଇ ଦେଇଛେ, ଆଡ଼େ ଡାଲି ବସେଇ ଦେଇଛେ ବୋଲୁନ୍ ତ। ତାପରେ ଜଲ୍ଦି ଜଲ୍ଦି ଟିକେ ରାନ୍ଧିଦେମି, ସେ ଫେର ଆସିବେ ଖାଇବେ ମୋର ହଜବେଣ୍ଡ। ବାହାରେ ଖାଇବେ କି ଘରେ ଖାଇବେ ମୁଇଁ କିଛି କହି ନାଇଁ ପାରେ, ରାନ୍ଧିଥାଉ ଫେର ବି ବୋଇଲେ ତ ରାନ୍ଧି ଦଉଛୁ, ସେ ଆଇଲେ ଖାଇବେ ଆଉ କାଣା। ସେ ଏବେ ନାଇଁ ବାହାରର ଖାନା କା ବିଲକୁଲ ଏତେ ପସନ୍ଦ ନାଇଁ କରବା। ତ ଏଇ ଶାଗରେ ନେକା ଟିକେ ଭଲ କରି ପିଆଜ ନାଇଁ ଦେଲେ ନେକା ଭଲ ନାଇଁ ଲାଗେ। ତ ବଡ଼ଟେ ପିଆଜଟେ କାଟିଛେ। ମତେ ବହୁତ ପସନ୍ଦ ଏଇ ଶାଗ ଖାଇବା ଲାଗି, ବହୁତ ବୋଲେ ବହୁତ ମତେ ଭଲ ଲାଗ୍ସି, ହେଲେ ନାଇଁ ମିଳେ ବୋଲୁନ୍ ତ। ଠିକ୍ ଅଛି ଫ୍ରେଣ୍ଡ, ମୁଇଁ ଜଲ୍ଦି ଜଲ୍ଦି ରାନ୍ଧି ଦେସି। ବହୁତ ଗରମ ଲାଗୁଛି ପୁରା, କିଚେନରେ ଝାଳ ବାହାରି ଯାଉଛି। ବଡ଼ ବଡ଼ ପିଆଜ ମାନକେ ଉପରେ ଦେଇ ଦେଇଛନ୍, ଯେନ୍ଟାକି ମୁଇଁ ପରିବାରେ କଟାକୁଟି କରିକି ଦେଇପାରମି। ଆଉ ଟିକେ ମିଡ଼ିୟମଟା ନେଇକା ମୁଇଁ ଇନ ରଖିଦେଇଛେଁ, ଯେନ୍ଟାକି ଭାତ ସାଙ୍ଗେ ଖାଇ ହେବା।
ଭେଣ୍ଡି ବାଇଗଣ କେନ ଭର୍ତ୍ତି ଦେଲିନ। ଏଇ ପଣସ ତରକାରୀ ଏବେ ଆଉ କରି ନାଇଁ ପାରେ ନବୁ, ଏଟା କାଲି ଆଡ଼େ କରମିନ, ବହୁତ ଲେଟ୍ ହେଇଯିବା। ଆଉ ଏଇ ଖଡ଼ାକେ ବି ରଖିଦେମି, ଏଇଟା କାଲି କରମି। ଭଲ ଲାଗ୍ସି ନା ଏଇ ଖଡ଼ା, ଆଳୁ ଟିକେ ପକାଲେ ଭଲ ଲାଗତା ଯେ ଆମ ଘରେ ତ ଆଳୁ ଖାଆନ୍ତିନି, ଆଉ କାଁ କର୍ମା। ଆଉ ଏଇଟା ଆଣିଥିଲେ ସିନ୍ଧେଇ କେଲାରୁ ପିଆଜ, ବଢ଼ିଆ ମିଠା ଲାଗୁଛି। ଏବେ ମୁଇଁ ଗୋଟେ ପଖାଳ ସାଙ୍ଗେ ଯେନ୍ ନେଇ ଖାଇଥିଲି କାଁ, ବଢ଼ିଆ ଟେଷ୍ଟ ଲାଗୁଥିଲା। ଲେକିନ୍ ତ ଖାନା ଯେତେ ହେଲା ବନେଇଦେଲି, ଖାଇଦେମୁ ଏବେ। ଆଉ ଏମାନେ କହିଲେ କି ମୋତେ ଲେଟ୍ ହେବା, ତମେ ଖାଇଦିଅ ବୋଇଲେ, ତ ସେ ନାଇଁ ଆସନ୍। ଆମେ ଏଇଟା ଛୁଆ ତିନି ଛୁଆ ମୁଇଁ ଖାଇଦଉଛୁ। ଆଉ ଖାଇସାରିଲା ପରେ ନେଇକା ଟିକେ କେତେ ଗଡ଼ାଗୁଡ଼ି କଲି, ଆଉ ଯାହା ଘରର ବାସନ ଫାସନ ଧୁଆଧୁଇ ସବୁ କରିଦେଲି, ଫେର୍ ଝାଡ଼ୁ ଝୁଡ଼ା କରିଦେଲି, କପଡ଼ା ପତ୍ର ଶୁଖାଶୁଖି କରିଦେଇକିରି ଫେର୍ ଏଇଟା ଦୁକାନକେ ଫେର୍ କହିଲେ କି ମୋର ହଜବେଣ୍ଡ ମୋତେ ଲେଟ୍ ହେବା ଯାଉ ଯାଉ, ତ ତମେ ଦୁକାନ ଖୋଲବ ଯ ବୋଇଲେ। ଫେର୍ ତ ଏଇଟା ଛୁଆମାନଙ୍କର ସାଙ୍ଗରେ ଫେର୍ ଏଇଟା ଦୁକାନ ଆସିଛେ। ଆଉ ଏଇଟା ସ୍ନେହା ସଟର ଖୋଲିଲା। ପୁତୁଲୁ କହୁଛି କି ଏଇ ସଟରଟା ମୁଇଁ ଏକଟିଆ ଟେକିମି ବୋଲୁଥିଲା, ହେଲେ ଟେକି ନାଇଁ ପାରୁଛି। କାଣା କହେବ, ସେ ମାଇଝିଟେ ହେଇକିରି ନେକା ଘରର କାମ ବି ଦେଖବାକେ ପଡୁଛେ, ଫେର୍ ଦୁକାନ ବି ଦେଖବାକେ ପଡୁଛେ, ଚାଉଳ ଆଣି ଯିବାକେ ପଡୁଛେ, ସବୁ କିଛି କରବାକେ ପଡୁଛେ ନେକା। ଥରେ ପରେ ସେ ଦୁର୍ଗା 10ଟା ହାତ ବୋଲସନ୍ ନେକା, ସେଟା ନାଇଁ, ସେ ମାଇକିନା ମାନଙ୍କର ବି 10ଟା ହାତ ବାହାର କରବାକେ ଜବରଦସ୍ତ ପଡୁଛେ। ଦେଖୁନ୍, ଏଟା ଏଇ ସଟର ବହୁତ ବଡ଼ଟା, ତାକେ ଏକଟିଆ ତ ଟେକି ନାଇଁ ହୁଏ, ତ ଆମେ ସ୍ନେହା ସାଙ୍ଗେ ଏଟା ଟେକଲୁ। ତ ଏଇନ ଟିକେ ବସମି। ଆଉ ଏଟା ଆମେ ଇ ଗାଡ଼ି ନେଇକିରି ଆସିଛେ, ଆର ଗାଡ଼ି ନାଇଁ ଆଣିନ, ଏଇଥିରେ ଟିକେ ସ୍ପେସ୍ ଅଧିକା ଥିସି, ତ ଏଥିର୍ଲାଗି ଏଟା ଆଣିଲି। ଆଉ ବାବୁ ଏଟା ଅଛି, ବାବୁ ଶୋଇଥିଲା, ଉଠିକିରି ଆଇଛି ଯେ ନେକା ସେ ଟିକେ ବି ଆକ୍ଟିଭ୍ ନାଇଁନ। ଚାଲ ଠିକ୍ ଅଛି, ମୁଇଁ ଦୁକାନରେ ବସଲି, କାମରେ ଟିକେ ଲଢ଼ି ପଡ଼ୁ, ଆଉ କାଁ କର୍ମା। କ'ଣ କରୁଛୁ? ଇଡୋ ଇଡୋ ଇଡୋ। ଦୋକାନ ଆସୁ ଆସୁ ସାଙ୍ଗେ ସାଙ୍ଗେ ଲାଞ୍ଚ, ସଟର ଖୋଲବାର ନାଇଁ କାଁ ପୁତଲୁ? ସଟର ଖୋଲା ହେଲା ଯେ ହେଥିଲାଗି ଲାଞ୍ଚ ନା ରେ ବାବୁ। ଧନ୍ୟ ପି ପି ବା ପିଇଲୁ ନା ତୁଇ? ତୋତେ ଆଉ ନାଇଁ ଦିଏନ, ତୁଇ ପିଇଲୁ ନା। ତୁଇ ଗୋଟେ ନେ ସ୍ନେହା। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ଫିର୍ ସେ ମୋର ବ୍ଲଗ୍କେ ଷ୍ଟାର୍ଟ କରିଦଉଛେ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ଏବେ ତକ ଯେନ୍ମାନେ ମୋର ଚ୍ୟାନେଲରେ ନ୍ୟୁ ଅଛନ୍, ଏବେ ତକ ଯେନ୍ମାନେ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରିକି ଦେଖୁଛନ୍, ତ ପ୍ଲିଜ୍ ଜଲ୍ଦି ସେ ଜଲ୍ଦି ଯାଉନ୍ ଆଉ ସବସ୍କ୍ରାଇବ୍ ବଟନ୍କେ କ୍ଲିକ୍ କରିଦଉନ୍। ଜଲ୍ଦି ସେ ଜଲ୍ଦି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପାଇଯିବେ, ତ ମୋର କେନ୍ସି ଭିଡ଼ିଓ ବି ମିସ୍ ନାଇଁ କରିବେ। ଆଉ ମୋର ହଜବେଣ୍ଡ କହୁଥିଲେ କି ମୋତେ ଟିକେ ଲେଟ୍ ହେବା, ତ ତମେ ଯାଇକି ଦୋକାନ ଖୋଲିଦିଅ ବୋଇଲେ, ତ ମୁଇଁ ଆସିକି ଫେର୍ ଏଟା ଦୋକାନ ଖୋଲି ଦେଇଛେ। ଆଜି ସଣ୍ଡେ ଥିଲା, ତ ଛୁଆମାନଙ୍କର ଟ୍ୟୁସନ୍ ବନ୍ଦ, ତ ଫେର୍ ନେଇକା ଏଟା ଆମେ ଆସିଛୁ, ସବୁ ଛୁଆ ସାଙ୍ଗେ ସବୁ ଆସିଛୁ। ଆଉ ତିନି ଜଣ ଫ୍ରୁଟି ପିଉଛନ୍ ଦେଖୁନ୍।
ଛୋଟ ଛୋଟ ଏମପି ଦେସନ୍।
ବାବୁ ଆମର ବାପା ନାଇଁ ଦେବା, ମୁଇଁ ପିଲା ବାପର ନା, ମମି ପିଉ କି ନାଇଁ?
शुभम दे दो।
ହଁ। ଯାଉ, ତିନିଟା ଛୁଆ ଜନ୍ମ କରିଛେ ବୋଲେ ତ ଟିକେ ଟିକେ ପିଇଲି ତିନି ଜଣଙ୍କଠୁ, କେତେ ମୋର ମନ ଶାନ୍ତି ହେଇଗଲା। ଲୋକମାନେ କହେସନ୍ ତିନିଟା ଛୁଆ ଜନ୍ମ କରିଛେ, କାଣା କରିଛେ, ସେ ଜାଣବେ କାଁ? ଯେନ୍ କହେସନ୍ ଯେନ୍
ଇଆଡ଼େ ଆଉ ଥରେ ସେୟାରିଂ ଚାଲିଛି।
ଲୋକମାନେ, ସେମାନେ ଜାଣବେ କାଁ ଛୁଆର ଭ୍ୟାଲୁ କାଣା ଯେ? ନାଇଁ ତ ଜାଣନ୍ କି ନାଇଁ? ତ ଜୀବନ ସାର୍ଥକ ହେଇଗଲା ଛୁଆ ଜନ୍ମ କରିକିରି ମୋର, ତିନି ଜଣଙ୍କଠୁ ତିନି ଢୋକା ପିଇଲି। ତାରନୁ ବଡ଼ ଖୁସି ଆଉ ଲାଇଫ୍ରେ କାଣା ମୋର୍ ଲାଗି? କିଛି ବି ନାଇଁ ସେ। ଆଉ ଇନ ଆଲ୍ଲା କାଣା କାଣା ବୋଲୁଛନ୍, ତ ନମାଜ ପଢୁଛନ୍, ତ କପିରାଇଟ୍ ଆସ୍ବା କାଁ? ନାଇଁ ଆସେ ନା, କିଛି ନାଇଁ ଆସେ, ନାଇଁ ଆସେ, କାରଣ ସେ ନିଜର ମୁହଁରେ କହୁଛନ୍ ନା, ତ ନାଇଁ ଆସେ। ଆଉ ଏଟା ଦୋକାନରେ ଅଛୁ। ମୋର ହଜବେଣ୍ଡ କେତେବେଳେ ଆଇବେ ଯେ କିଏ ଜାନ, କେତେବେଳେ ଆସିବେ ଯେ, ଆଇଲା ପରେ ଆମେ ଘର ଯିବୁ। ସେତ୍କି ବେଲେ ତକ୍ ଇନ ଥିମି। ଆଉ ଘରେ ବସିକିରି ମୁଇଁ ମୋବାଇଲ କି ଟିଭି କି କାଣା ଦେଖ୍ମି କି କାହାର ସାଙ୍ଗେ କଥା ହେମି, କିଛି ମୋର ମତଲବ ନାଇଁ। ଦୋକାନରେ ଆସିଲେ ଯଦି ଦୋକାନରେ ଦୁଇଟା ବି ହିଟର ରଖ୍ମି ବେଲେ ଟଙ୍କା 1000 କି 500 ହେବା, ତ ମୋର୍ ଘର ଚାଲବା। ତ ମୁଇଁ ଘରେ ଥିଲେ କାଣା କରମି? ତ ଭିଡ଼ିଓଟା କଣ୍ଟିନ୍ୟୁ କରବେ। ତ ଛୁଆମାନେ କହିଲେ କି ଫେର୍ ଏଟା କୁରକୁରି କାଣା କାଣା ଖାଇମୁ ବୋଇଲେ, ତ ମୁଇଁ ଏଟା ଯୋ ଆଣବ ଫେର୍ ବୋଇଲି, ଆଉ 100 ଟଙ୍କା ଦେଇଥିଲି, ସେମାନେ ଗଲେ। ଆଉ ଆଜ୍ଞା ଆସିଥିଲେ ଡିଫେନ୍ସରୁ, ହଜବେଣ୍ଡ ସାଙ୍ଗେ କାଣା କଥା ହେବି କହୁଥିଲେ, କାଣା ନେବି ବୋଲୁଥିଲେ। ତାପରେ ଏଟା କଥାବାର୍ତ୍ତା ହେଲେ, ତାପରେ ଏଟା ସେ ଯାଉଛନ୍। ଆଉ ଏକ୍ସେସଟେ ଗରମ ମୋତେ ଲାଗୁଥିଲା କି ତ ମୁଇଁ ମୋ ଡ୍ରେସ୍ ସେଥିଲାଗି ବୋଲି ଚେଞ୍ଜ କରିଥିଲି, ଶାଢ଼ୀ ପିନ୍ଧିଥିଲି ଯେନ୍ କଟନ୍ ଡ୍ରେସ୍ଟେ ପିନ୍ଧିଲି। ମୋତେ ଏଇ କପଡ଼ା ନା ବହୁତ ଭଲ ଲାଗ୍ସି, ପୁରା କଟନ୍ କପଡ଼ା ଭଲ ଲାଗ୍ସି। ଖରା ଦିନରେ ଶାଢ଼ୀ ପିନ୍ଧିକିରି ତ ରହିବାଟା ବହୁତ ମୁସ୍କିଲ ହେଇଯାଉଛି। ଆଉ ମୋର୍ ହଜବେଣ୍ଡକେ ଫୋନ୍ ମୋତେ କରିଥିଲେ ଯେ କହୁଥିଲେ ଦୋକାନର 8 ବାଜିଲାନ, ତ ବନ୍ଦ କରିଦିଅ, ଆଉ ମୁଇଁ ବି ଘରକେ ଯିମି। ଆଉ ଘରକେ ଗଲା ପରେ ନେକା ଗୋଟେ I hospital ଫେର୍ ଯିମି, ସେନେ ଗୋଟେ ଆର ଲାଗବାର ଅଛି। ତ ସେମାନେ କହୁଥିଲେ କି ମୁଇଁ ଯାଉ ଯାଉ ସାଙ୍ଗେ ସାଙ୍ଗେ ଯିମି, ତ ଦୋକାନ ଦୁକାନ ବନ୍ଦ ବନ୍ଦା କରିଦିଅ, ଜଲ୍ଦି ଗଲେ ଫଟାଫଟ ବାହାରି ପଡ଼ମା ବୋଲୁଥିଲେ। ତ ଏଇଟା ଆମେ ଦୋକାନ ମୁଇଁ ଏବେ ବନ୍ଦ କରିଦେମି, ଆଉ ସବୁ ଫେର୍ ଧରି ଧୁରାକିରି ଯିମୁ ବାହାରି ଘରକେ। ଫ୍ରେଶ୍ ହେଇକିରି ସେ ସାଙ୍ଗେ ସାଙ୍ଗେ ଫେର୍ ଯିବେ। ଆଉ 8:30 ହେଲାନ, ଫେର୍ ବି ଯିବେ, ଆଉ କାଁ କର୍ମା? ନିହାତି ତ ଲଗେଇବାର ଜରୁରୀ ଅଛି। ଆମେ ଯଦି କେନ୍ସି ଗୋଟେ ନୂଆ ଜିନିଷ କିଣିବାର ଅଛି ବୋଲେ ଆମେ କେତେ ଗହକି ହେଉଥିସୁଁ, ସେମାନେ ବି ସେନ୍ତା ଖୁସି ହେଉଥିବେ, ତ ତାଙ୍କ ଘରେ ଲଗେଇବାର ଅଛି। ଭିଡ଼ିଓଟା ଏଇନେ ରଖୁଛେ, ଭଲ ଲାଗିଲେ ଲାଇକ୍ ଟିକେ କରିଦେବେ ପ୍ଲିଜ୍।